ଚାରିଆଡ଼େ ବିରାଟ ନାରା। ଟି20 ବିଶ୍ୱକପ୍ରେ ପାକିସ୍ତାନ ହାତରୁ ବିରାଟ କୋହଲି ମ୍ୟାଚ୍ ଛଡ଼ାଇ ଆଣିବା ପରେ ସବୁଠି ତାଙ୍କର ଗୁଣଗାନ, ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ କିମ୍ବଦନ୍ତୀ କ୍ରିକେଟର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିରାଟଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ, ଭିଭିଏସ୍ ଲକ୍ଷ୍ମଣ, ଦକ୍ଷିଣ ଆଫ୍ରିକା କ୍ରିକେଟର ଡିଭିଲିୟର୍ସ, ଗୌତମ ଗମ୍ଭୀର, ଯୁବରାଜ ସିଂଙ୍କ ଭଳି ବହୁ ପୂର୍ବତନ କ୍ରିକେଟର। ତାଙ୍କ ଲଢୁଆ ବ୍ୟାଟିଂରେ ସମସ୍ତେ ଦିୱାନା ହୋଇଛନ୍ତି। ମେଲବର୍ଣ୍ଣରୁ ଦୀପାବଳି ଭେଟି ଦେଇଥିଲେ ବିରାଟ କୋହଲି। ଦମଦାର ବ୍ୟାଟିଂ ବଳରେ ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା ଟିମ୍ ଇଣ୍ଡିଆ। ୱିନିଂ ହିରୋ ବିରାଟକୁ ନେଇ ଏବେ ସବୁଠି ଚର୍ଚ୍ଚା। କୋହଲିଙ୍କ ଧୁଆନ୍ଧାର 82 ରନ୍ ବଳରେ 4 ୱିକେଟ୍ରେ ଭାରତ ବିଜୟୀ ହୋଇଛି। ଶେଷ ପର୍ଯ୍ୟନ୍ତ ରକ୍ଷଣାତ୍ମକ ଶୋ ଦେଖାଇଥିଲେ କୋହଲି। ଗୋଟିଏ ସମୟରେ ପାକିସ୍ତାନ ସପକ୍ଷରେ ମ୍ୟାଚ୍ ଥିବାବେଳେ ଛଡ଼ାଇ ଆଣିଥିଲେ ବିରାଟ କୋହଲି। 53 ବଲ୍ରେ ଅପରାଜିତ 82 ରନ୍ କରିଥିଲେ। ଏହା ଭିତରେ ରହିଥିଲା ଚାରିଟି ଛକା ଏବଂ ଛଅଟି ଚୌକା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ତିନିଟି ୱିକେଟ୍ ନେଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ 40 ରନ୍ କରିଥିଲେ। ଗତକାଲି ମ୍ୟାଚ୍ ପରେ ଭାବବିହ୍ୱଳ ହୋଇଥିଲେ ନିଜେ କୋହଲି। ଟ୍ୱିଟ୍ କରି ଏହି ବିରାଟ ବିଜୟକୁ ସ୍ପେଶାଲ ବିଜୟ ବୋଲି ସେ କହିଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବିରାଟ କୋହଲିଙ୍କ ଗୁଣଗାନ ସମସ୍ତେ କରୁଛନ୍ତି ଏବଂ ଯେଭଳି ଏଇ ହିରୋଙ୍କୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି ଏବଂ ଏହାର ହକଦାର ମଧ୍ୟ ବିରାଟ କୋହଲି, କାରଣ ଗୋଟେ ପଟେ ଯେତେବେଳେ ମ୍ୟାଚ୍ ପୁରାପୁରି ପାକିସ୍ତାନ ସପକ୍ଷରେ ଥିଲା, ମ୍ୟାଚ୍କୁ ପାକିସ୍ତାନ ହାତରୁ ଛଡ଼ାଇ ଆଣିଥିଲେ ଏବଂ ସବୁ ହକ୍ ପ୍ରଶଂସାର ସେ ହକଦାର ଆମେ କହିପାରିବା। ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚିତ ଭାବରେ ସୁପର 12ର ପ୍ରଥମ ପ୍ରତିଯୋଗିତାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳୁଥିବା ସ୍ଥିତିରେ ଏବଂ ଘୋର ସଙ୍କଟରେ ଦଳ ପଡିଥିବା ଅବସ୍ଥାରେ ବିଶ୍ୱାସ ରଖିବା ଯେ ଆମେ ଜିତିପାରିବା ଏବଂ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ରହିବା ଏବଂ ରହିବା କ୍ରିଜରେ ୱିନିଂ ରନ୍ ଆସିବା ପର୍ଯ୍ୟନ୍ତ, ତେଣୁ ହକଦାର ତ ନିହାତି ଭାବରେ। ଏବଂ ଏହା ସହିତ ମଧ୍ୟ ବିରାଟ କୋହଲିଙ୍କ କ୍ଷେତ୍ରରେ ଗତକାଲିର ପ୍ରଦର୍ଶନ ପରେ ଯୋଉ ପ୍ରକାର ଭାବରେ ପ୍ରଶଂସା, ଯୋଉପରି ଭାବରେ ବାହାବା, ଯୋଉପରି ଭାବରେ ତାଙ୍କୁ ସମସ୍ତେ ମୁଣ୍ଡରେ ବସେଇଛନ୍ତି, ତା ଭିତରେ ମଧ୍ୟ ଅନେକ ମୁଁ କହିବି ଯେ ଇଏ ଏକ ବିଚିତ୍ର ସ୍ଥିତି। ସେଇ ଖେଳାଳିଙ୍କୁ କିଛି ମାସ ତଳେ ଲୋକେ ପଚାରୁଥିଲେ, ସୋସିଆଲ ମିଡିଆରେ ଆଟାକ୍ କରାଯାଉଥିଲା, ବିରାଟ କୋହଲିଙ୍କ ବ୍ୟାଟରୁ ରନ୍ ଆସୁନି, କାହିଁକି ସେ ଖେଳୁଛନ୍ତି ଟି20ରେ, ଅନେକ କଥା ପ୍ରଶ୍ନ କରାଯାଉଥିଲା। ଏବଂ ସେଇ ଖେଳାଳି ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ତାଙ୍କ ପାଖରୁ ଅଧିନାୟକ ପଦ କାଢି ନିଆଗଲା, ତାଙ୍କୁ ଆଗରୁ କୁହା ମଧ୍ୟ ଯାଇନଥିଲା। ସେଇ ଖେଳାଳି ଯିଏ ତିନୋଟି ଯାକ ଫର୍ମାଟରେ ଅଧିନାୟକ ଭାର ହରେଇ ସାରିଥିଲେ। ତେଣୁ ଅନୁମାନ କରନ୍ତୁ, ଜଣେ କିମ୍ବଦନ୍ତୀ କ୍ରିକେଟର, ଜଣେ ମହାନତମ କ୍ରିକେଟର, ଦୀର୍ଘ 15-16 ବର୍ଷ ଧରି ଦେଶର ସେବା କରିଥିବା ଖେଳାଳିଙ୍କୁ ସେ ଅବସ୍ଥା ଦେଇ ଗତି କରିବା ପରେ ଏବେ ଯୋଉ ତାଙ୍କର ପ୍ରତ୍ୟାବର୍ତ୍ତନ, ସିଏ ହଉଛି ବଡ କଥା। ଅନ୍ୟ ସମସ୍ତଙ୍କ ପାଇଁ ଶିଖିବାର କଥା ଯେ ଆପଣଙ୍କ ପାଇଁ ଯଦି ଦୁଃଖର ସମୟ, ଆପଣଙ୍କ ପାଇଁ ଯଦି ବିଫଳତାର ସମୟ ଆସୁଛି, ସେ ସରିଯିବ, ଆପଣଙ୍କ ପାଇଁ ଆଗକୁ ପୁଣି ଥରେ ଖୁସିର ସମୟ, ଆନନ୍ଦର ସମୟ ଆସୁଛି।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ what କମବ୍ୟାକ୍, ଏଇ କମବ୍ୟାକ୍କୁ ବିରାଟଙ୍କର ନିହାତି ଭାବରେ ୱିନିଂ ସ୍ପିରିଟକୁ ସମସ୍ତେ ଦେଖିବାକୁ ଅପେକ୍ଷା କରି ରହିଥିଲେ ଏବଂ ସେଭଳି ଭାବରେ ପ୍ରଦର୍ଶନ କରି ଦୀପାବଳି ଭେଟି କୋଟି କୋଟି ଭାରତୀୟଙ୍କୁ ଦେଇଛନ୍ତି ବିରାଟ କୋହଲି ମେଲବର୍ଣ୍ଣରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।